ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ଭିନ୍ନ ଭିଡ଼ିଓକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଇଂଲିଶ ଭିଡ଼ିଓ ସମସ୍ତ ଦେଖୁଥିଲେ, ସେ ସଂକ୍ରାନ୍ତରେ ଆଲୋଚନା ଜାରି ରଖିଥିଲେ। କିନ୍ତୁ କେତେକ ପିଲାମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ମୁଁ ସଂସ୍କୃତ ଟ୍ରାନ୍ସଲେସନ୍ ଉପରେ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଏଥିସହିତ ସମସ୍ତ ସଂସ୍କୃତ ଶିକ୍ଷକ ଭାଇମାନଙ୍କୁ ଏବଂ ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ଆବଶ୍ୟକ। ସମସ୍ତ ସଂସ୍କୃତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମୋତେ ଆଶିଷ ପ୍ରଦାନ କରନ୍ତୁ। ସଂସ୍କୃତରେ ଭିଡ଼ିଓ ପ୍ରସ୍ତୁତ କରିବା ବର୍ତ୍ତମାନ ମୋର ଅଭିପ୍ରାୟ ନୁହଁ। ଅନେକ ପିଲା ମୋର ଡିଅର ଆଣ୍ଡ ଡିଅର ୱାନ୍ସ, ଯେଉଁମାନଙ୍କର ଆବଶ୍ୟକତା ଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କୁ ପାଥେୟ କରି ମୁଁ ବର୍ତ୍ତମାନ ଏହି ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ପିଲାମାନେ, ସଂସ୍କୃତରେ ଟ୍ରାନ୍ସଲେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଟ୍ରାନ୍ସଲେସନ୍ କିଭଳି ହେଉଛି ଜାଣିବା ଆମର ନିହାତି ଆବଶ୍ୟକ, କାରଣ ଏହା ନ ଜାଣିଲେ ସଂସ୍କୃତରେ ଆମେମାନେ କଥା ହେଇପାରିବା ନାହିଁ। ତମେ ଜାଣିଛ, ସଂସ୍କୃତ ହେଉଛି ଦେବଭାଷା। ଆମମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ସମସ୍ତ ରହିଛି, ତାହା ସମସ୍ତ ସଂସ୍କୃତ ଭାଷାରେ ହିଁ ରହିଛି। ତେଣୁ ସଂସ୍କୃତ ହେଉଛି ଦେବଭାଷା, ସଂସ୍କୃତ ହେଉଛି ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ଭାଷା। ତେଣୁ ଏଇ ସଂସ୍କୃତ ଭାଷାରେ କେମିତି ଟ୍ରାନ୍ସଲେସନ୍ ହେଉଛି, ତାହା ଆମେମାନେ ଜାଣିବା। ଏଇଟା ମାଟ୍ରିକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବରେ ଆସୁଛି। ତତ୍ସହିତ ଆମର ଯେଉଁ ସକାରଣ ବିଭକ୍ତି ପଡ଼ୁଛି ପରୀକ୍ଷାରେ, ତମମାନେ ଜାଣିଥିବ, ପ୍ରଶ୍ନରେ ଆସୁଛି, ପ୍ରଥମ ପ୍ରଶ୍ନେ ରେଖାଙ୍କିତ ଶବ୍ଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ। ତେଣୁ ସକାରଣ ବିଭକ୍ତି ଜାଣିବାକୁ ହେଲେ ତା ସହିତ ମଧ୍ୟ ଟ୍ରାନ୍ସଲେସନ ସମ୍ପର୍କ ବି ରହିଛି। ତେଣୁ ବର୍ତ୍ତମାନ ପିଲାମାନେ ଆସ, ଆମେମାନେ ବର୍ତ୍ତମାନ ଏହି କ୍ଷେତ୍ରରେ ଆଗେଇବା। ଟ୍ରାନ୍ସଲେସନ ନିୟମ ଜାଣିବାକୁ ହେଲେ ପ୍ରଥମେ ଆମକୁ ବିଭକ୍ତି ସହିତ ପରିଚିତ ହେବାକୁ ପଡ଼ିବ ଏବଂ କାରକ ସହିତ ପରିଚିତ ହେବାକୁ ପଡ଼ିବ। କାରକ ତମମାନେ ହୁଏତ ନବମରେ ଏଇଟା ପଢ଼ିଥିବ। ବର୍ତ୍ତମାନ କାରକ ଉପରକୁ ତମକୁ ଆଣିବା ପାଇଁ ଏଇ ଯେଉଁ ବାକ୍ୟକୁ ମୁଁ ଲେଖିଛି, ଏଇଟାକୁ ଭଲ ଭାବରେ ଦେଖ। ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ସ୍ୱହସ୍ତରେ ରାଜକୋଷରୁ ଦରିଦ୍ରମାନଙ୍କୁ ସ୍ୱର୍ଣ୍ଣ ପ୍ରଦାନ କଲେ। ଏଇ ଯେଉଁ ବାକ୍ୟ, ଏ ବାକ୍ୟରେ ତମେ ମାନେ ଦେଖ, ଦଶରଥ, ପ୍ରାତଃ କାଳରେ, ସ୍ୱହସ୍ତରେ, ପ୍ରତ୍ୟେକ ଶବ୍ଦ ଗୁରୁତ୍ୱପୂର୍ଣ୍ଣ। ତମେମାନଙ୍କୁ ତା ପୂର୍ବରୁ ମୁଁ କହି ରଖୁଛି, କାରକ ତାକୁ ହିଁ କୁହାଯାଏ କ୍ରିୟାପଦ ସହିତ ଯାହାର ସମ୍ପର୍କ ଥାଏ। ପିଲାମାନେ, ଏଇଟା ଲେଖିନିଅ, କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ, ତାହା ହେଉଛି କାରକ। ତେଣୁ କ୍ରିୟାପଦ ଯୋଉଟା କୌଣସି କାର୍ଯ୍ୟକୁ ବୁଝାଉଛି, ତାହା ହେଉଛି କ୍ରିୟା। ତେଣୁ ପ୍ରଦାନ କଲେ, ଏଇଟା ହେଉଛି କ୍ରିୟାପଦ। ଏବଂ ଏଇ କ୍ରିୟାପଦ ସହିତ କାହାର କାହାର ସମ୍ପର୍କ ଅଛି ଦେଖ। ଦଶରଥଙ୍କ ସହିତ ସମ୍ପର୍କ ରହିଛି। ପ୍ରଥମେ ଗୋଟିଏ ଗୋଟିଏ ଆମେ ଦେଖିବା। ପ୍ରଦାନ କଲେ, ଏଇ କ୍ରିୟା ସହିତ ଦଶରଥଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଦଶରଥଙ୍କ ସହିତ ଏଠି ସମ୍ପର୍କ ରହିଛି ଏବଂ ପ୍ରାତଃ କାଳରେ ଏହା ସହିତ ମଧ୍ୟ ସମ୍ପର୍କ ରହିଛି। ସ୍ୱହସ୍ତରେ ଏଥି ସହିତ ମଧ୍ୟ ସମ୍ପର୍କ ରହିଛି। ଦେଖ କିଭଳି ଭାବରେ ଦଶରଥ ପ୍ରଦାନ କଲେ, ପ୍ରାତଃ କାଳରେ ପ୍ରଦାନ କଲେ, ସ୍ୱହସ୍ତରେ ପ୍ରଦାନ କଲେ, ରାଜକୋଷରୁ ପ୍ରଦାନ କଲେ, ଦରିଦ୍ରମାନଙ୍କୁ ପ୍ରଦାନ କଲେ, ସ୍ୱର୍ଣ୍ଣ ପ୍ରଦାନ କଲେ। ତେଣୁ ପିଲାମାନେ, ପ୍ରତ୍ୟେକ କ୍ରିୟା, ଏଇ ଯୋଉ କ୍ରିୟାପଦଟା ରହିଲା, ଏଥି ସହିତ ସବୁ ଶବ୍ଦର ସମ୍ପର୍କ ରହିଛି। କେବଳ ସମ୍ପର୍କ ନାହିଁ ଅଯୋଧ୍ୟାର, କାରଣ ଅଯୋଧ୍ୟାର ପ୍ରଦାନ କଲେ ଏଇଟା ହେଇପାରିବ ନାହିଁ। ଏଇଟାକୁ ଛାଡ଼ିକରି ସବୁ ଗୁଡ଼ିକ ଏଠି ଏଇ କ୍ରିୟାପଦ ସହିତ ସମ୍ପର୍କିତ। ତେଣୁ ଦେଖ, ଏଇ ସମ୍ପର୍କରୁ ହିଁ କାରକ ଆସୁଛି। ଆମେ ଯଦି ପଚାରିବା କିଏ ପ୍ରଦାନ କଲେ, କିଏର ଉତ୍ତରରେ ପ୍ରଥମେ ତମର ଆସୁଛି ଦଶରଥ। ତେଣୁ କିଏ ପ୍ରଶ୍ନର ଉତ୍ତରରେ ଯୋଉଟା ଆସିବ ତାହା ହେଉଛି ତମର କର୍ତ୍ତୃକାରକ। ଏଇଟା ପିଲାମାନେ ଲେଖିନିଅ, କର୍ତ୍ତୃକାରକ। କଣ ପ୍ରଦାନ କଲେ? ସ୍ୱର୍ଣ୍ଣ ପ୍ରଦାନ କଲେ। ତେଣୁ କଣର ଯୋଉ ଉତ୍ତର ଆସିବ ତାହା ହବ କର୍ମକାରକ, କର୍ମକାରକ। ତାପରେ କାହା ଦ୍ୱାରା ପ୍ରଦାନ କଲେ? ଦ୍ୱାରା ଯଦି ଆସିବ, କାହା ଦ୍ୱାରା ପ୍ରଦାନ କଲେ, ଏଇଟା ହେଲା ସ୍ୱହସ୍ତରେ, ଏଇଟା ହେଲା କରଣକାରକ, କରଣକାରକ। କାହାକୁ ପ୍ରଦାନ କଲେ? ଦରିଦ୍ର ମାନଙ୍କୁ, ଦରିଦ୍ର ମାନଙ୍କୁ। ଏଇଟା ହେଲା ସମ୍ପ୍ରଦାନ କାରକ, ଏଇଟା ହେଲା ସମ୍ପ୍ରଦାନ କାରକ। କେଉଁଠାରୁ ଦାନ କଲେ? ତେଣୁ ଠାରୁ ଯୋଉ ଆସୁଛି, କେଉଁଠାରୁ ଦାନ କଲେ? ରାଜକୋଷରୁ। ଏଇଟା ହେଲା ତମର ଅପାଦାନ କାରକ, ଅପାଦାନ କାରକ। ଏବଂ ପ୍ରାତଃ କାଳରେ କେତେବେଳେ ଦାନ କଲେ? କେତେବେଳେ ବା କେଉଁ ସମୟରେ, କେଉଁ ସମୟରେ ଦାନ କଲେ, ଏ ହେଲା ଅଧିକରଣ କାରକ। ତେଣୁ ପିଲାମାନେ, ଟ୍ରାନ୍ସଲେସନ ଜାଣିବା ପାଇଁ ଆମକୁ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଏ ସମସ୍ତ ଜାଣିବା ଦରକାର। ତେଣୁ ଏଠି ଦେଖ, ଦଶରଥ କର୍ତ୍ତୃକାରକ, ପ୍ରାତଃ କାଳରେ କେଉଁ ସମୟରେ, ଏଇଟା ହେଲା ଅଧିକରଣ କାରକ। ସ୍ୱହସ୍ତରେ ଅର୍ଥାତ କାହା ଦ୍ୱାରା, ଏଇଟା ହେଲା କରଣ କାରକ। ରାଜକୋଷରୁ ଅର୍ଥାତ କେଉଁଠାରୁ, ଏଇଟା ହେଲା ଅପାଦାନ କାରକ। ଦରିଦ୍ରମାନଙ୍କୁ, ଦରିଦ୍ରମାନଙ୍କୁ ଏଇଟା ସମ୍ପ୍ରଦାନ କାରକ। ଏବଂ ବର୍ତ୍ତମାନ ଆମେ କାରକ ଉପରେ ସଂକ୍ଷେପରେ କିଛି ଜାଣିଗଲେ। ଏବଂ ଆଉ ଗୋଟେ ଦେଖ, କ୍ରିୟା ସହିତ ଯୋଉ ପଦର ସମ୍ପର୍କ ନାହିଁ, ଏଇଟା ନିଶ୍ଚିତ ଭାବରେ କାରକ ହବ ନାହିଁ। କାରଣ କାରକର ସଂଜ୍ଞା ହେଲା ଯାହାର କ୍ରିୟାପଦ ସହିତ ସମ୍ପର୍କ ରହିଛି। ଯେହେତୁ ଅଯୋଧ୍ୟାର ଏଇ ଶବ୍ଦଟି କ୍ରିୟାପଦ ସହିତ ସମ୍ପର୍କ ନାହିଁ, ତେଣୁ ଏହା କାରକ ନୁହଁ। କିନ୍ତୁ ଏଇ ଶବ୍ଦଟି ବ୍ୟର୍ଥ ଶବ୍ଦ କି? ନିଶ୍ଚିତ ଭାବରେ ବ୍ୟର୍ଥ ନୁହଁ, କାରଣ ଏହାର ସମ୍ପର୍କ ରହିଛି କର୍ତ୍ତା ସହିତ। ତେଣୁ ବର୍ତ୍ତମାନ ଏଇଟା ବି ଲେଖିନିଅ, ଯାହାର କ୍ରିୟା ସହିତ ସମ୍ପର୍କ ନାହିଁ ମାତ୍ର କର୍ତ୍ତା ସହିତ ସମ୍ପର୍କ ଅଛି, ତାହା ହେଉଛି ସମ୍ବନ୍ଧ ପଦ। ଏଇଟାକୁ ତେଣୁ ଅଯୋଧ୍ୟାର ଏଇଟାକୁ ଆମେ କହିବା ସମ୍ବନ୍ଧ ପଦ। ପିଲାମାନେ, ଏଇଟା ତମମାନେ ଲେଖିନିଅ, ଯଦି ଚାହୁଁଛ ସ୍କ୍ରିନଶଟ କରିନିଅ, ତାପରେ ମୁଁ ଆଗକୁ ଆଗେଇବି। ପିଲାମାନେ, ବର୍ତ୍ତମାନ ମୁଁ ଲେଖୁଛି। ଏଇ କାରକକୁ ଯେଭଳି ଭାବରେ କାରକ ତୁମର ଦେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏଇ ଯୋଉ କାରକ ସବୁ ହେଲା, ଏଇ କାରକକୁ ନେଇକରି ଆମର ବିଭକ୍ତି ମଧ୍ୟ ନିରୂପିତ ହେଇଛି। ବିଭକ୍ତି ପରକେନେ ତମମାନେ ଜାଣିବ, ବିଭକ୍ତି ଦୁଇ ପ୍ରକାର, ଗୋଟେ ହେଲା କାରକ ବିଭକ୍ତି, ଗୋଟେ ହେଲା ଉପପଦ ବିଭକ୍ତି। ତା ଉପରେ ବର୍ତ୍ତମାନ ମୁଁ ଆଲୋକପାତ କରୁନାହିଁ। ଏ ବିଭକ୍ତି ହେଉଛି ଏକ ଚିହ୍ନ ବା ସଂକେତ, ଯୋଉଥିରୁ କାହାର ବଚନ ଜଣାପଡ଼େ। ବଚନ ତାହା ଏକ ବଚନ କି ଦୁଇ ବଚନ କି ବହୁ ବଚନ, ବଚନ ଜାଣିବା ପାଇଁ ଯାହାଟା ବ୍ୟବହୃତ ହୁଏ ତାକୁ ଆମେ ସାଧାରଣତଃ ବିଭକ୍ତି କହିବା। ଏଇ ବିଭକ୍ତି ମଧ୍ୟ କାରକକୁ ନେଇକରି ହେଉଛି। ଆମର ଯୋଉ କର୍ତ୍ତୃକାରକ ହେଲା, କର୍ତ୍ତୃକାରକ ଏଇଟା ହଉଛି ଏକମା ବିଭକ୍ତି, ଏଇଟା ମନେ ରଖ। ଏବଂ ଏକମା ବିଭକ୍ତି ତମେ କେମିତି ଜାଣିବ? କଣ ଥିଲେ ତମେ ଏକମା ବିଭକ୍ତି ଜାଣିବ? ଏହାର ମଧ୍ୟ ଚିହ୍ନ ହଉଛି ଟିଟା। ଯଦି ଟିଟା ଇତ୍ୟାଦି ଶବ୍ଦ ରହିବ, ବାଳକଟି କର୍ତ୍ତୃକାରକ। ତେଣୁ ତାପରେ ଆମେ ଆସିବା କର୍ମକାରକକୁ। କର୍ମକାରକ ଏଇଟା ହଉଛି, କର୍ମକାରକରେ ଆସିବ ଦ୍ୱିତୀୟ ବିଭକ୍ତି। ଶୁଭ୍ରଜିତ, ବୁଝିବ ତ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଏବଂ ଯୋଉ ଆମର ଆସିଲା କରଣକାରକ, ଦ୍ୱିତୀୟ ବ୍ୟକ୍ତିର ଚିହ୍ନ ତମର କୁ, କୁ, ଏଇ ସମସ୍ତ ଚିହ୍ନ ସାଧାରଣତଃ ଆସେ। କରଣ କାରକର ଚିହ୍ନ ରେ, ଦ୍ୱାରା ଇତ୍ୟାଦି କରଣ କାରକର ଚିହ୍ନ। ସେଭଳି ଭାବରେ ସମ୍ପ୍ରଦାନ, ସମ୍ପ୍ରଦାନ ମଧ୍ୟ କୁ, ଏ ହେଲା ସମ୍ପ୍ରଦାନର ଚିହ୍ନ। ଅପାଦାନର ଚିହ୍ନ ରୁ ଠାରୁ, ମାନଙ୍କ ଠାରୁ, ଏ ହେଲା ଅପାଦାନର ଚିହ୍ନ। ଏବଂ ତାପରେ ଶେଷରେ ଆସିଲା ଅଧିକରଣ, ଯୋଉଟା ମାନେ ପ୍ରଥମ ବାକ୍ୟରେ ସବୁ ଦେଖିଥିଲ। ଅଧିକରଣରେ ଆସିଲା ରେ ଠାରେ, ମାନଙ୍କ ଠାରେ। ତେଣୁ ବର୍ତ୍ତମାନ ଦେଖ, ଆମେ କାରକରୁ କିଭଳି ଭାବରେ କର୍ତ୍ତୃକାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣରେ ତୃତୀୟ ବିଭକ୍ତି ଆସୁଛି, ସମ୍ପ୍ରଦାନରେ ଚତୁର୍ଥ ବିଭକ୍ତି, ଅପାଦାନରେ ପଞ୍ଚମ ବିଭକ୍ତି ଏବଂ ଅଧିକରଣରେ ଆମର ସପ୍ତମୀ ବିଭକ୍ତି ଆସୁଛି। ଏବଂ ସମ୍ବନ୍ଧ ପଦ ହେଉଛି ଷଷ୍ଠୀ। ଷଷ୍ଠୀର ଚିହ୍ନ ବି ତମେ ଲେଖିନିଅ। ଷଷ୍ଠୀର ଚିହ୍ନ ରଙ୍କର, ମାନଙ୍କର, ଏ ହେଲା ଷଷ୍ଠୀର ଚିହ୍ନ। ତେଣୁ ବର୍ତ୍ତମାନ ଆମେ କାରକ କ'ଣ ଜାଣିଲେ ଏବଂ ବିଭକ୍ତି କ'ଣ ଜାଣିଲେ, କୋଉ ବିଭକ୍ତିର କ'ଣ ସମସ୍ତ ଚିହ୍ନ ଆମେ ଜାଣିଲେ। ପିଲାମାନେ, ଏଠି ତମେ ମାନେ ବି ଟିକେ କନଫ୍ୟୁଜ ହବ। କ'ଣ କନଫ୍ୟୁଜ? ଦେଖ, କର୍ମକାରକର ଯୋଉ ଚିହ୍ନ, ସମ୍ପ୍ରଦାନର ମଧ୍ୟ ସେଇ ଚିହ୍ନ। ଏଇଟାକୁ ଭଲ ଭାବରେ ମନେ ରଖ। କର୍ମକାରକରେ ଯୋଉ ଚିହ୍ନ, ସମ୍ପ୍ରଦାନରେ ସେଇ ଚିହ୍ନ। ତେଣୁ ତମ ମଧ୍ୟରେ ଏ ପ୍ରଶ୍ନ ଆସିପାରେ, ତେବେ କୋଉଠି ମୁଁ ଦ୍ୱିତୀୟା ଲଗେଇବି, କୋଉଠି ଚତୁର୍ଥୀ ଲଗେଇବି? ଏଇଥିପାଇଁ କାରକ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ କାରକ ଉପରେ ଆମେମାନେ ଜାଣିବା ଯେ କୋଉଠି କୋଉଠି ତମର ଚତୁର୍ଥୀ ଆସିବ, କୋଉଠି ସମ୍ପ୍ରଦାନ ହବ, କ'ଣ କ'ଣ ସମସ୍ତ ରହିଲେ ଚତୁର୍ଥୀ ବିଭକ୍ତି ହେବ, କ'ଣ କ'ଣ ରହିଲେ ଦ୍ୱିତୀୟ ବିଭକ୍ତି। ତାପରେ ଆମର ଡିଟେଲ୍ସ ଜ୍ଞାନ ରହିବା ଦରକାର। ତାପରେ ଆଉ ମଧ୍ୟ ଦେଖ ଯେ ତୃତୀୟା, ତୃତୀୟା ରେ ଦ୍ୱାରା, ଅଧିକରଣରେ ମଧ୍ୟ ସେଇ ରେ ଶବ୍ଦ ରହିଛି। ତେଣୁ କୋଉଠି ହବ ତୃତୀୟା ଏବଂ କୋଉଠି ହବ ସପ୍ତମୀ, ତାହା ମଧ୍ୟ ଆମେ ଜାଣିବା ଦରକାର। ପିଲାମାନେ, ବର୍ତ୍ତମାନ ମୁଁ ଏଇଟାକୁ ଲିଭଉଛି। ତାପରେ ଟ୍ରାନ୍ସଲେସନ ଜାଣିବା ପାଇଁ ଆମକୁ ପ୍ରଥମେ ଆମକୁ କାରାନ୍ତ ଜାଣିବାକୁ ପଡ଼ିବ। କାରାନ୍ତ ଅର୍ଥାତ୍ କୋଉ ଶବ୍ଦଟା କୋଉ କାରାନ୍ତ, ଅର୍ଥାତ୍ ତାର ଲାଷ୍ଟଟା ଯେଭଳି ଭାବରେ ରହୁଛି ସେଇ ଅନୁସାରେ କାରାନ୍ତ ଚିହ୍ନିତ ହୁଏ। ମନେ କରାଯାଉ ମୁଁ କହିବି ଶବ୍ଦ ବାଳକ। ତେଣୁ ବାଳକର ଲାଷ୍ଟଟା ଯେତେବେଳେ ଅ ଆସୁଛି, ତମେ କହିବ ଏଇଟା ଅକାରାନ୍ତ ଶବ୍ଦ। ଠିକ ଅଛି ସତ୍ୟଜିତ, ବୁଝିହେଉ ତ? ମୁଁ ଯଦି କହିବି ବାଳିକା, ତମେ କହିବ ଏଇଟା ଅକାରାନ୍ତ ନୁହଁ, ଏଇଟା ହଉଛି ଆକାରାନ୍ତ। ମୁଁ ଯଦି କହିବି ମୁନି, ତମେ କହିବ ଏଇଟା ଅକାରାନ୍ତ ନୁହଁ କି ଆକାରାନ୍ତ ନୁହଁ, ଏଇଟା ହେଲା ଇକାରାନ୍ତ। ମୁଁ ଯଦି କହିବି ନଦୀ, ତମେ କହିବ ଏଇଟା ଅ ନୁହଁ, ଆ ନୁହଁ, ଇ ନୁହଁ, ଏଇଟା ହଉଛି ଦୀର୍ଘ ଇକାରାନ୍ତ। ଠିକ ସେଇଭଳି ଭାବରେ ମୁଁ ଯଦି କହିବି ମଧୁ, ତମେ କହିବ ଏଇଟା ହଉଛି ହ୍ରସ୍ୱକାରାନ୍ତ। କିନ୍ତୁ ମୁଁ କହିବି ବଧୁ, ତମେ କହିବ ଏଇଟା ହଉଛି ଦୀର୍ଘକାରାନ୍ତ। ତେଣୁ ଟ୍ରାନ୍ସଲେସନ ଜାଣିବା ପାଇଁ ଆମମାନଙ୍କୁ ଏ କାରାନ୍ତ ସହିତ ମଧ୍ୟ ପରିଚିତ ହବାକୁ ପଡ଼ିବ। ତେଣୁ ସବୁ କାରାନ୍ତର ଯୋଉଗୁଡ଼ିକ ଅକାରାନ୍ତ, ପ୍ରାୟ ସେମାନଙ୍କର ରୂପ ସବୁ ସମାନ। ଯେଭଳି ଭାବରେ ଆମେ ଯଦି ବାଳକ ଶବ୍ଦ ନେବା, ବାଳକ ବାଳକौ ବାଳକାଃ, ବାଳକಂ ବାଳକौ ବାଳକାନ୍, ବାଳକେନ ବାଳକାଭ୍ୟାଂ ବାଳକୈ, ବାଳକାୟ ବାଳକାଭ୍ୟାଂ ବାଳକେଭ୍ୟ, ବାଳକାତ୍ ବାଳକାଭ୍ୟାଂ ବାଳକେଭ୍ୟ, ବାଳକସ୍ୟ ବାଳକୟୋଃ ବାଳକାନାಂ। ତେଣୁ ବାଳକର ଶବ୍ଦ ଯେଭଳି ଭାବରେ ହେବ, ଦେବର ମଧ୍ୟ ସେଇଭଳି ଭାବରେ ହେବ। ତେଣୁ ମୁନି ଶବ୍ଦଟି ଯେଭଳି ଭାବରେ ହେବ, ଇକାରାନ୍ତ ଶବ୍ଦ ଗୁଡ଼ିକ ପ୍ରାୟ ସେଇଭଳି ଭାବରେ ହେବ। ଉକାରାନ୍ତ ଶବ୍ଦ ଶିଶୁ, ସବୁ ଉକାରାନ୍ତ ପ୍ରାୟ ଠିକ ସେଇଭଳି ଭାବରେ ହେବ। ଯେମିତି ଶିଶୁ ଶିଶୁ ଶିଶବଃ, ଶିଶୁಂ ଶିଶୁ ଶିଶୁନ୍, ଶିଶୁନା ଶିଶୁଭ୍ୟାମ ଶିଶୁଭି, ଶିଶବେ ଶିଶୁଭ୍ୟାମ ଶିଶୁଭ୍ୟ, ଏଇଭଳି ଭାବରେ ତାର ସମସ୍ତ ରୂପ ହିଁ।
ହବ। ପରବର୍ତ୍ତୀ ଆମେ ଟ୍ରାନ୍ସଲେସନ ଜାଣିବାକୁ ହେଲେ ଆଉ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ଯେ କର୍ତ୍ତାର ପୁରୁଷ ଏବଂ ବଚନ। ପୁରୁଷକୁ ଆମକୁ ଜାଣିବାକୁ ପଡ଼ିବ। ତମମାନେ ଜାଣିଛ, ସଂସ୍କୃତରେ ତିନୋଟି ପୁରୁଷ ଅଛି। ଗୋଟିଏ ହେଉଛି ପ୍ରଥମ ପୁରୁଷ, ଦୁଇ ମଧ୍ୟମ ପୁରୁଷ, ତିନି ଉତ୍ତମ ପୁରୁଷ। ପିଲାମାନେ, ଟ୍ରାନ୍ସଲେସନ ପାଇଁ ଆମେ ପ୍ରଥମେ କର୍ତ୍ତାର ପୁରୁଷକୁ ଜାଣିବା ଦରକାର। ପ୍ରଥମ ପୁରୁଷ କିଏ, ମଧ୍ୟମ ପୁରୁଷ କିଏ ଏବଂ ଉତ୍ତମ ପୁରୁଷ କିଏ? ପ୍ରଥମେ ଏଇଟାକୁ ତମେ ବି ଯଦି ଇଂଲିଶ ସହିତ ବି ତୁଳନା କରିବ, ତେବେ ବି ପାଠ ଆହୁରି ଭଲ ଭାବରେ ମନେ ରହିବ। ଉତ୍ତମ ପୁରୁଷର କର୍ତ୍ତା ବର୍ତ୍ତମାନ ଆମେ ସିରୁ ଆସିବା। ଉତ୍ତମ ପୁରୁଷର କର୍ତ୍ତା ହେଲା ଅସ୍ମଦ ଶବ୍ଦ। ଏଇଟା ପିଲାମାନେ ତମେ ଲେଖିନିଅ, ଅସ୍ମଦ ଶବ୍ଦ ହେଉଛି ଉତ୍ତମ ପୁରୁଷର କର୍ତ୍ତା। ଅସ୍ମଦ ପୁରୁଷରେ କଣ ଆସୁଛି? ପ୍ରଥମେ ଅହମ ଆବାମ ବୟମ। ତାର ସମୁଦାୟ ବି ତମକୁ ଜାଣିବା ଦରକାର। ଅହମ ଆବାମ ବୟମ, ମାମ ଆବାମ ଅସ୍ମନ୍, ମୟା ଆବାଭ୍ୟାମ ଅସ୍ମାଭି, ମହ୍ୟମ ମେ ଆବୟୋ ନୌ ଅସ୍ମଭ୍ୟମ ନଃ, ମତ ଆବାଭ୍ୟାମ ଅସ୍ମତ୍, ମମ ମେ ଆବୟୋ ନୌ ଅସ୍ମାକಂ ନଃ। ତେଣୁ ଏଇଭଳି ଭାବରେ ତାର ରୂପ ହୁଏ। ତେଣୁ ଅସ୍ମଦ ଶବ୍ଦରେ ପ୍ରଥମେ ତମର ଆସୁଛି ଅହଂ, ଅହଂ, ଆବାଂ, ବୟମ। ଏଇ ତିନୋଟି ଦେଖ। ଅହಂ ଏ ହେଲା ଏକ ବଚନ, ଆବାମ ଦୁଇ ବଚନ, ଏ ହେଲା ବହୁ ବଚନ। ଏଇଟା ଜାଣିବା ଆମର ନିହାତି ଦରକାର। ଏବଂ ଉତ୍ତମ ପୁରୁଷର କର୍ତ୍ତା। ତେଣୁ ମୁଁ ଯଦି ତମକୁ କହିବି ଅହମ, ତମେ ସାଙ୍ଗେ ସାଙ୍ଗେ କହିବ, ସାର୍, ଏଇଟା ହଉଛି ଉତ୍ତମ ପୁରୁଷ ଏକ ବଚନ। ଠିକ ଅଛି। ମୁଁ ଯଦି କହିବି ବୟମ, ତମେ କହିବ, ସାର୍, ଏଇଟା ଉତ୍ତମ ପୁରୁଷ ବହୁବଚନର କର୍ତ୍ତା। ମୁଁ ଯଦି କହିବି ଆବାମ, ତମେ କହିବ ଏଇଟା ଉତ୍ତମ ପୁରୁଷ ଦୁଇ ବଚନର କର୍ତ୍ତା। ଏଇ ହେଲା ଆମେ ଜାଣିଗଲେ ଉତ୍ତମ ପୁରୁଷ କଣ। ବର୍ତ୍ତମାନ ଆସିବା ଆମେ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷର ହେଲା ଯୁଷ୍ମଦ। ତେଣୁ ଯୁଷ୍ମଦ ହେଉଛି ମଧ୍ୟମ ପୁରୁଷର କର୍ତ୍ତା। ଏଠି ଯେଭଳି ଭାବରେ ଏକ ବଚନ, ଦୁଇ ବଚନ ଏବଂ ବହୁବଚନ ରହିଛି, ଏଠି ମଧ୍ୟ ତୁମର ଏକ ବଚନ, ବହୁବଚନ ରହିଛି। ତ୍ୱಂ, ଯୁବାମ ଏବଂ ଯୂୟମ। ତ୍ୱମ ହେଲା ମଧ୍ୟମ ପୁରୁଷ ଏକ ବଚନ, ଯୁବାଂ ମଧ୍ୟମ ପୁରୁଷ ଦ୍ୱିବଚନ, ଯୂୟଂ ମଧ୍ୟମ ପୁରୁଷ ବହୁବଚନ। ପିଲାମାନେ, ମୁଁ ଆଶା କରୁଛି ତମେମାନେ ଜାଣିପାରୁଥିବ ଯେ ଅସ୍ମତରେ ଯେଉଁ ଅହମ ଏବଂ ବୟମ, ଏଇଟା ହେଉଛି ଉତ୍ତମ ପୁରୁଷ ଏବଂ ଯୁଷ୍ମତରେ ଯେଉଁ ତ୍ୱମ, ଯୁବାମ, ଯୂୟମ ଆସୁଛି, ଏଇଟା ଆସୁଛି ମଧ୍ୟମ ପୁରୁଷରେ। ଏବଂ ଏଇ ଅସ୍ମତକୁ ଛାଡ଼ିଦେଲେ ଏବଂ ଯୁଷ୍ମତକୁ ଛାଡ଼ିଦେଲେ ଆଉ ଯାହା ଆସୁଛି ସେଗୁଡ଼ିକ ସବୁ ପ୍ରଥମ ପୁରୁଷର କର୍ତ୍ତା। କ'ଣ କ'ଣ ଆସୁଛି? ମୁଁ କହିବି ରାମ, ଶ୍ୟାମ, ହରି, ଏମାନେ ସମସ୍ତେ ହେଉଛନ୍ତି ପ୍ରଥମ ପୁରୁଷର କର୍ତ୍ତା। ଅର୍ଥାତ୍ ତମେ ଅସ୍ମତକୁ ଛାଡ଼ିଦେବ ଏବଂ ଯୁଷ୍ମତକୁ ଛାଡ଼ିଦେବ, ଆଉ ଯାହା ରହିଲା ସେ ସମସ୍ତ ତମର ହେଉଛି ପ୍ରଥମ ପୁରୁଷର କର୍ତ୍ତା। ପିଲାମାନେ, ମୁଁ ଆଶା କରୁଛି ଯେ ତମେମାନେ କାରକ ଜାଣିଲ, କାରକ କ'ଣ ଜାଣିଲ, ବିଭକ୍ତି କ'ଣ ଜାଣିଲ ଏବଂ ପୁରୁଷ କିଭଳି ଭାବରେ ବିଭକ୍ତ ହେଇଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ତାହା ଆମେମାନେ ମଧ୍ୟ ଜାଣିପାରିଲେ। ପିଲାମାନେ, ବର୍ତ୍ତମାନ ମୁଁ ଲିଭଉଛି। ଆହୁରି ମଧ୍ୟ ତମେ ଟ୍ରାନ୍ସଲେସନ କରିବା ସମୟରେ କ୍ରିୟା ଜାଣିବା ଦରକାର। ଏଇ କ୍ରିୟାରେ ତମକୁ କ'ଣ ଜାଣିବାକୁ ପଡ଼ିବ? କ୍ରିୟାରେ ସାଧାରଣତଃ ଏଗୁଡ଼ିକ ସବୁ ଧାତୁରେ ଆସେ ଏବଂ ତମେମାନେ ଜାଣିଛ, ଏଠି ଆମକୁ ସବୁ ଜାଣିବାକୁ ପଡ଼ିବ ଲକାର ସଂକ୍ରାନ୍ତୀୟ ଜ୍ଞାନ ଦରକାର ଯେ ଲକାର କ'ଣ। ତମର ପ୍ରତ୍ୟେକ ଧାତୁ, ତାହା ଗମ୍ ଧାତୁ ହଉ ବା ପଟ ଧାତୁ ହଉ, ପଟ ଧାତୁର ଯେମିତି ପ୍ରତ୍ୟେକରେ ତମର ଲକାର ଅଛି ଏବଂ ସେ ଲକାର ତମର ଲଟ୍ ଲକାରରୁ ଆରମ୍ଭ କରି ଲୋଟ ଲକାର ପର୍ଯ୍ୟନ୍ତ। ବର୍ତ୍ତମାନ କାଳରେ ତମର ଲଟ୍ ଲକାର, ଅତୀତ କାଳରେ ଲଙ୍ଗ ଲକାର, ଭବିଷ୍ୟତ କାଳରେ ଲୁଟ୍ ଲକାର, ଆଦେଶ ବା ଅନୁଜ୍ଞା କ୍ଷେତ୍ରରେ ତମର ଲୋଟ ଲକାର ଏବଂ ଉଚିତ କ୍ଷେତ୍ରରେ ଆସୁଛି ତମର ବିଧିଲୁଙ୍ଗ ଲକାର। ତେଣୁ ଏଇ ଲକାର ସଂକ୍ରାନ୍ତରେ ଜ୍ଞାନ ଆମର ରହିବା ଦରକାର। ଯେମିତି ମନେକର ଯୋଉ ପଠ୍ ଧାତୁ, ପଠ୍ ଧାତୁର ଲଟ୍ ଲକାର ଆମେ ଯଦି ନେବା ଯେ ପଠତି ପଠତଃ ପଠନ୍ତି, ପଠସି ପଠତଃ ପଠତ, ପଠାମି ପଠାବହ ପଠାମ। କିନ୍ତୁ ଯଦି ଲଙ୍ଗ ଲକାର ନେବା, ତେବେ ଅପଠତ ଅପଠତାମ ଅପଠନ୍, ଅପଠଃ ଅପଠତାମ ଅପଠତ, ଅପଠମ ଅପଠାବ ଅପଠାମ। ଏବଂ ଲୁଟ୍ ଲକାର ଯଦି ନେବା ଯେ ଗମିଷ୍ୟତି, ପଠିଷ୍ୟତି ପଠିଷ୍ୟତଃ ପଠିଷ୍ୟନ୍ତି, ପଠିଷ୍ୟସି ପଠିଷ୍ୟଥଃ ପଠିଷ୍ୟଥ, ପଠିଷ୍ୟାମି ପଠିଷ୍ୟାବହ ପଠିଷ୍ୟାମଃ। ଏ ହେଲା ତମର ଲଟ୍ ଲକାର, ଲଙ୍ଗ ଲକାର। ବିଧିଲୁଙ୍ଗ ଲକାରରେ ସେଇଭଳି ଭାବରେ ପଠେତ ପଠେତାମ ପଠେୟୁଃ, ପଠେହେ ପଠେତାମ ପଠେତ, ପଠେୟମ ପଠେବ ପଠେମ। ତେଣୁ ଏ ହେଉଛି ଆମର ଲକାର ସଂକ୍ରାନ୍ତରେ ଜ୍ଞାନ ନିହାତି ରହିବା ଦରକାର। ତେଣୁ ଟ୍ରାନ୍ସଲେସନରେ ସବୁଠୁ ବଡ଼ କଥା ହେଉଛି ଆମେ ଏଇ ଲକାର ସହିତ ପରିଚିତ ହେବା ଏବଂ କର୍ତ୍ତାର ପୁରୁଷ ଏବଂ ବଚନ ସହିତ ମଧ୍ୟ ଆମେ ପରିଚିତ ହେବା। ପିଲାମାନେ, ନେକ୍ସଟ ସେସନକୁ ତମେମାନେ ତମର ସଂସ୍କୃତ ବହି ଆଣ, ସଂସ୍କୃତ ବହିକୁ ଖୋଲି କରି ରଖିବ। ଏ କ୍ଷେତ୍ରରେ ଆମେ ମଧ୍ୟ ଏକ ସୁନ୍ଦର ଖେଳ ଖେଳିବା। ଖେଳ ମାଧ୍ୟମରେ ଆମେ ମଧ୍ୟ ଟ୍ରାନ୍ସଲେସନ ସହିତ ପରିଚିତ ହେବା। ବର୍ତ୍ତମାନ ତମମାନଙ୍କ ଠାରୁ ବିଦାୟ ନେବାର ମୋର ସମୟ ହେଲାଣି। ଯେତିକି ମୁଁ ବର୍ତ୍ତମାନ କହିଲି, ତାକୁ ଭଲ ଭାବରେ ମନେ ରଖ। ଏହାକୁ ପୁଞ୍ଜି କରି ଆମେ ଦ୍ୱିତୀୟ ସେସନକୁ ଆମେ ଆସିବା। ମୁଁ ଆଶା କରୁଛି ଏ ଦ୍ୱିତୀୟ ସେସନରେ ଏଇ ଟ୍ରାନ୍ସଲେସନଟାକୁ ମୁଁ କଭର କରିବି ଏବଂ ତମମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ତମମାନଙ୍କୁ ମୁଁ ନିବେଦନ କରିବି, ମୋର ଚ୍ୟାନେଲକୁ ତମମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ମୋତେ ଢେର ଏନକରେଜମେଣ୍ଟ ଦେବ, ଯେଭଳି ଭାବରେ ମୁଁ ଆଗକୁ ଆଗକୁ ଯାଇପାରିବି। ଧନ୍ୟବାଦ।